ବିଶ୍ବ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଫଳରେ ବିଶ୍ୱରେ ବ୍ୟାପକ ଭାବରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାପୁଛି। ମୁଖ ଗହ୍ୱର କ୍ୟାନ୍ସର ଯୋଗୁଁ ଲକ୍ଷ ଲକ୍ଷ ଲୋକ କଷ୍ଟ ଯନ୍ତ୍ରଣାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି। ହଜାର ହଜାର ମୁଖ ଗହ୍ୱର ରୋଗୀ ମୃତ୍ୟୁବରଣ କରୁଛନ୍ତି। ରୋଗୀ ଯେତିକି କଷ୍ଟ ଭୋଗୁଛନ୍ତି, ତାଙ୍କର ପରିବାର ଲୋକଙ୍କ ଦୁଃଖ ନ କହିଲେ ଭଲ। ତମାଖୁ ସେବନ ଦ୍ୱାରା କେବଳ ମୁଖ ଗହ୍ୱର କ୍ୟାନ୍ସର ନୁହେଁ, ଲଙ୍ଗସ୍ କ୍ୟାନ୍ସର, ଲିଭର କ୍ୟାନ୍ସର ଭଳି ରୋଗରେ ହଜାର ହଜାର ଲୋକ ପୀଡ଼ିତ ହେଉଛନ୍ତି। ଓଡ଼ିଶାରେ 2013 ମସିହାରୁ ଗୁଟକାକୁ ବନ୍ଦ କରାଯାଇଛି। ଓଡ଼ିଶାରେ ଗୁଟକା ଉତ୍ପାଦନ ବା ବିକ୍ରି କରାଯିବା କଟକଣା ଜାରି କରାଯାଇଥିଲେ ଲୁଚାଇ ଛପାଇ ଉତ୍ପାଦନ ଓ ବିକ୍ରି କରାଯାଉଛି। ଏପରିକି ସ୍କୁଲଠାରୁ 100 ମିଟର ଭିତରେ କୌଣସି ତମାଖୁ ବିକ୍ରି କରାନଯିବା ପାଇଁ ସରକାର କଟକଣାକୁ ଫୁ କରିଦେଇଛନ୍ତି ବ୍ୟବସାୟୀ। ପ୍ରତିବର୍ଷ ମେ ୩୧ ତାରିଖରେ ବିଶ୍ୱବ୍ୟାପୀ ବିଶ୍ବ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ୱାର୍ଲଡ ନୋ ତମ୍ବାକୁ ଡେ ଉପଲକ୍ଷେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍ ପ୍ରୋଟେକ୍ଟ ଦ ଏନଭାୟରମେଣ୍ଟକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ ସାହୁ। ସେ ତାଙ୍କ ବାଲୁକା କଳାରେ ଜଣେ ବ୍ୟକ୍ତି ସିଗାରେଟ ଟାଣୁଛି ଏବଂ ସିଗାରେଟ କିପରି ଲୋକଟିକୁ ଗିଳି ଦେଇ କଙ୍କାଳରେ ପରିଣତ କରିଦେଉଛି, ତାହା ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଜନସମାଜକୁ ନିଜ ବାଲୁକା କଳା ମାଧ୍ୟମରେ ସଚେତନ କରାଇବା ସହିତ ତମ୍ବାକୁ ଗ୍ରହଣ କରି ନିଜ ଜୀବନକୁ ଦୁର୍ବିସହ କରିବା ସହିତ ପରିବେଶକୁ ଦୂଷିତ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି ଏବଂ ଏଥିରେ ୱାର୍ଲଡ ନୋ ତମ୍ବାକୁ ଡେର ବାର୍ତ୍ତା ଦେଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ଓଡ଼ିଶା ଏବଂ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ମିଳିତ ସହଯୋଗରେ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବିଶ୍ୱ ତମାଖୁ ବର୍ଜନ ଦିବସର ସଚେତନତା କାର୍ଯ୍ୟକ୍ରମ ଅପରାହ୍ନ 5ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, ଉପଦେଷ୍ଟା ବଦ୍ରି ମିଶ୍ର, ସମାଜସେବୀ ଗୋବିନ୍ଦ ପାତ୍ର, ସତ୍ୟନାରାୟଣ ସାହୁ, କେଦାରନାଥ ମହାପାତ୍ର, ସତ୍ୟ ପାତ୍ର, ଲାଲା ଅନନ୍ତ ନାରାୟଣ ସିଂ, ରାଧେଶ୍ୟାମ ରଥ, ଜଗନ୍ନାଥ ଷଡ଼ଙ୍ଗୀ ସମେତ ଅନେକ ସମାଜସେବୀ ଯୋଗଦାନ କରିଥିଲେ।
ସତ୍ୟନାରାୟଣ ସାହୁ ମୋ ନାଁ। 2013 ପରଠାରୁ, ଯେବେଠାରୁ ଗୁଟଖା ବ୍ୟାନ୍ ହେଲାଣି, ପ୍ରତିବର୍ଷ ମିଶନ ଓଡ଼ିଶା ଯେଉଁ ଆଣ୍ଟି ଟୋବାକୋ ଡେ ଅବସରରେ ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ କରୁଛି। କ୍ୟାନ୍ସରରେ ବର୍ତ୍ତମାନ ଗୁଟଖା ବ୍ୟବହାର, ଗୁଟଖା ବା ତମ୍ବାକୁ ଜାତୀୟ ଜିନିଷ ବ୍ୟବହାର କରି ଲୋକମାନେ ବିଭିନ୍ନ କ୍ୟାନ୍ସର ହେଉ ବା ବିଭିନ୍ନ ଅନେକ ରୋଗ ମଧ୍ୟ ରହିଛି, ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେଉଁଥିରେ କି ଥରେ କ୍ୟାନ୍ସର ହେଲେ ଆଉ ତା ଦେହରୁ ରିକଭର ହେବାର ଚାନ୍ସେସ୍ ନାହିଁ। ତେଣୁ ସେପରି ସ୍ଥିତିରେ ମିଶନ ଓଡ଼ିଶା ତାର ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରେ। ଏ ବର୍ଷ, ଚଳିତ ବର୍ଷ ଆମର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସଚେତନତା ହେଉଛି ଏବଂ ଗୋଟେ ର୍ୟାଲି ରହିଛି, ବଡ଼ଦାଣ୍ଡରେ ଗୋଟେ ର୍ୟାଲି ହେବ। ତାପରେ ଆମର ଯେଉଁ ଡକ୍ଟରମାନେ ଆସିକି କ୍ୟାନ୍ସର ରୋଗୀମାନଙ୍କୁ ପରାମର୍ଶ ଦେବେ କିପରି ସର୍ଭାଇଭ୍ କରିବାକୁ ଅଛି, ଯେଉଁମାନେ ରୋଗୀ ଅଲରେଡ଼ି ଆଫେକ୍ଟେଡ଼, ସର୍ଭାଇଭ୍ କରିବାର ଅଛି। ତ ଓଭରାଲି ମିଶନ ଓଡ଼ିଶା ଗୋଟେ ମେସେଜ ଦେଉଛି କି ସମସ୍ତେ ଟବାକୋ ଛାଡ଼ି ଦିଅନ୍ତୁ ବା କୌଣସି ତମ୍ବାକୁ ଜିନିଷ ୟୁଜ୍ ନ କରନ୍ତୁ। ଏହାଦ୍ୱାରା ବହୁତ ଖରାପ ପ୍ରଭାବ ପଡ଼ୁଛି, ନିଜ ଏବଂ ନିଜ ପରିବାର ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ରହିଛି ୟା ଉପରେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀରେ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ନୋ ଟବାକୋ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ଯଦି ଟବାକୋ ବ୍ୟବହାର କରିବେ ତ ଏଇ ଯେଉଁ ଆର୍ଟରେ ଆମେ ଯାହା ଦେଖେଇଛୁ, ସେଇ ଟାଇପ୍ର ଆପଣଙ୍କ ପରିସ୍ଥିତି ହେବ। ଏ ଆର୍ଟରେ ଆମେ ଦେଖେଇଛୁ କିପରି ପ୍ରଥମେ ଲୋକମାନେ ଖୁସିରେ ଟବାକୋ ବ୍ୟବହାର କରିଥାନ୍ତି ଆଉ ତାପରେ ଟବାକୁର ପଞ୍ଜାରେ ସେମାନେ ପଡ଼ିଯାଆନ୍ତି, ତା ପରିଣତି ହେଉଛି ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏ ଆର୍ଟରେ ଆମେ ଏହା ଦେଖିଛୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲୋକମାନେ ଯଦି ଟବାକୋ ଠାରୁ ଦୂରେଇ ରହିବେ, ଡେଫିନେଟଲି ଲୋକମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବା ସହିତ ନିଜକୁ ବି ମଧ୍ୟ ସୁସ୍ଥ ରଖିପାରିବେ। ତ ଏ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 12 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 12 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା। ନ୍ୟୁଜ୍ ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।